ରାଜ୍ୟର ବିଭିନ୍ନ ଉତ୍ପାଦକୁ ଜିଆଇ ଟ୍ୟାଗ୍ ମିଳିଛି। ଜିଆଇ ମାନ୍ୟତା ପାଇଥିବା ତାଲିକାରେ ରହିଛି ଓଡ଼ିଶା ଖଜୁରୀ ଗୁଡ଼, ଢେଙ୍କାନାଳ ମଗଜି, ମୟୂରଭଞ୍ଜର କାଇ ଚଟଣି, ନୟାଗଡ଼ କଣ୍ଟେଇମୁଣ୍ଡି ବାଇଗଣ, ଡଙ୍ଗରିଆ କନ୍ଧଙ୍କ ଏମ୍ବ୍ରଏଡରୀ ସାଲ୍, କେନ୍ଦ୍ରାପଡ଼ା ରସାବଳୀ, କୋରାପୁଟ କଳାଜିରା ଧାନ ଓ ଲାଞ୍ଜିଆ ସୌରାଙ୍କ ଚିତ୍ରକଳା। ଢେଙ୍କାନାଳ ମଗଜିକୁ ଜିଆଇ ଟ୍ୟାଗ୍ ଢେଙ୍କାନାଳର ବହୁଦିନର ଦାବି ପୂରଣ। ଢେଙ୍କାନାଳର ମଗଜି ଲଡୁ ମଇଁଷି କ୍ଷୀରରୁ ପ୍ରସ୍ତୁତ ଖାଦ୍ୟ। ଏଥିରେ ପାଣି ବ୍ୟବହାର କରାଯାଉନଥିବାରୁ ପ୍ରସ୍ତୁତ ପରେ ଏହି ମଗଜି 15ରୁ 20 ଦିନ ଯାଏଁ ରହିପାରେ। ଢେଙ୍କାନାଳ ମଗଜି ଲଡୁ 600 ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ଢେଙ୍କାନାଳ ଗଁଦିଆ ବ୍ଲକର ଷଡ଼ଙ୍ଗୀ ଅଞ୍ଚଳରେ ବହୁଳ ପରିମାଣରେ ଏହି ମଗଜି ପ୍ରସ୍ତୁତ ହୋଇଥାଏ। 2020ରୁ ମଗଜିକୁ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯାଇଥିଲା।
ସମସ୍ତେ କେମିତି ଏହାର ପ୍ରଚାର ପ୍ରସାର ଦିଗରେ ସାହାଯ୍ୟ କରିବା ଏବଂ ଯେଉଁମାନେ ଟ୍ରାଡିସନାଲ ୱେରେ ଏମାନେ ତିଆରି କରୁଛନ୍ତି, ସେମାନଙ୍କୁ କେମିତି ମାର୍କେଟିଂ ସୁବିଧା ମିଳିପାରିବ, ସେସବୁ ବିଷୟରେ ସମସ୍ତେ ଟିକେ ଆମେ ଯତ୍ନବାନ ହେଲେ ନିଶ୍ଚିତ ଏ ଆହୁରି ପ୍ରସାର ହେଇପାରିବ। ସାରା ଦେଶରେ ଏଇଟାକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ଆମେ ସମସ୍ତେ ମିଶି ଚେଷ୍ଟା କରିବା।
ନିଶ୍ଚିତ ଢେଙ୍କାନାଳ ସହରବାସୀ ଖୁସି, ତା ସହିତ ମୁଁ ବି ବହୁତ ଖୁସି ଅଛି। ଏ ତ 600 ବର୍ଷ ପୁରୁଣା ଇତିହାସକୁ ଆଜି ଜିଆଇ ଟ୍ୟାଗ୍ ପାଇଛି ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଲାଞ୍ଜିଆ ସୌରାଙ୍କ ଚିତ୍ରକଳା ଇଡ଼ିତାଲ ଓ ନିୟମଗିରିରେ ରହୁଥିବା ଆଦିମ ଜନଜାତିଙ୍କ ହାତବୁଣା ସାଲ୍କୁ ମିଳିଛି ଜିଆଇ ଟ୍ୟାଗ୍ ମାନ୍ୟତା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ପୁଟାସିଂ ପଞ୍ଚାୟତରେ ରହୁଛନ୍ତି ଲାଞ୍ଜିଆ ସୌରା ସମ୍ପ୍ରଦାୟର ଜନଜାତି। ସୌରା ଭାଷାରେ ଇଡ଼ିର ଅର୍ଥ ହେଉଛି ଚିତ୍ର, ଆଉ ତାଲର ଅର୍ଥ ହେଉଛି କାନ୍ଥ। କାନ୍ଥ ଉପରେ ଏହି ଚିତ୍ର ଅଙ୍କାଯାଉଥିବାରୁ ଏହାକୁ ଇଡ଼ିତାଲ ବୋଲି କୁହାଯାଏ। ଆକର୍ଷଣୀୟ ଡିଜାଇନ୍ ସାଙ୍ଗକୁ ଡଙ୍ଗରିଆଙ୍କ କଳା, ସଂସ୍କୃତି ଓ ଐତିହ୍ୟର କଥା କହୁଥିବାରୁ ଏହି ହାତବୁଣା ସାଲ୍ର ଚାହିଦା ଓଡ଼ିଶା ସମେତ ଦେଶ ବିଦେଶରେ ଅଧିକ।
ନିଶ୍ଚିତ ଭାବେ ତାକୁ ଧନ୍ୟବାଦ ଦେଉଛୁ ଏବଂ ବିଭିନ୍ନ ସମୟରେ ଆମର ଯେଉଁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିଲା ପରେ ନିଶ୍ଚିତ ଭାବେ ଆମର ଡଙ୍ଗରିଆ ଭାଇ ଭଉଣୀମାନେ ଆମର ଏବଂ ଲାଞ୍ଜିଆ ସୌରା ଭାଇ ଭଉଣୀମାନଙ୍କର ଆର୍ଥିକ ବିକାଶ ଘଟିବ।
ଏଇଠି ତାଲ ହେଉଛି ଆମର, ଏଇଠି ମାନେ ଲେଖିବା, ତାଲ ମାନେ କାନ୍ଥ। ଏଇଟା ହେଉଛି କାନ୍ଥ ଚିତ୍ର। କାନ୍ଥରେ ହିଁ ଆମ ପୂର୍ବପୁରୁଷମାନେ ଏଡ଼ିତାଲ ପେଣ୍ଟିଂ କରିକି ପୂଜା ଆରାଧନା କରୁଥିଲେ, ଇଷ୍ଟ ଦେବତାଙ୍କୁ ଆରାଧନା କରୁଥିଲେ। ଏଇ ଇଡ଼ିତାଲକୁ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଜିଆଇ ଟ୍ୟାଗ୍ ହେବା ପାଇଁ, କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ଆଜି ଯେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଛି ବୋଲିକି ମୁଁ ଶୁଣିବାକୁ ପାଇଲି, ବହୁତ ଖୁସି ଲାଗୁଛି।
ତ ଏଇ ଯେଉଁ ଜିଆଇ ଟ୍ୟାଗ୍ ମିଳିଲା, ଏଇ ଜିଆଇ ଟ୍ୟାଗ୍ ପାଇଁ ଆମମାନଙ୍କର ଯେଉଁ ସ୍ପେସିଫିକ୍ ଯେଉଁ ୟୁନିକ୍ କଲଚରାଲ୍ ଯେଉଁ କ୍ରାଫ୍ଟ ଯେଉଁଟା ଆମର ଡଙ୍ଗରିଆ ସାଲ୍, ତାକୁ ଗୋଟେ ସ୍ପେସିଫିକ୍ ଆଇଡେଣ୍ଟିଟି ମିଳିଛି, ଯାହାଫଳରେ କି ଆମେ ସାରା ଓଡ଼ିଶା, ସାରା ଭାରତ ଓ ସାରା ବିଶ୍ୱରେ ଆମେ ଆମର ଗୋଟେ ୟୁନିକ୍ କ୍ରାଫ୍ଟ ତାକୁ ଦେଖାଇ ପାରିବୁ।
ଓଡ଼ିଶାର ବିଭିନ୍ନ ସାମଗ୍ରୀକୁ ଜିଆଇ ମାନ୍ୟତା ମିଳିବା ପରେ ରାଜ୍ୟର ଜିଆଇ ମାନ୍ୟତା ପ୍ରାପ୍ତ ଉତ୍ପାଦ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଓଡ଼ିଶାର ସାମଗ୍ରୀକୁ ଜିଆଇ ଟ୍ୟାଗ୍ ମିଳିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ଓଡ଼ିଶାର ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀର ବହୁଳ ପ୍ରଚାର ପ୍ରସାର ହେବ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଓ ଗୁଣୁପୁରରୁ ବିଜୟ କୁମାର ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।